ପିଲାମାନେ ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ। ଆଜିର ଯେଉଁ ବିଷୟ ରହିଛି ଆମର ବିଭାଜ୍ୟତା ନିୟମ। ଆମେ ଷଷ୍ଠ ଶ୍ରେଣୀରେ ଯେଉଁ ଗଣିତ ଚାଲିଥିଲା, ବିଭାଜ୍ୟତା ନିୟମ ଟୋଟାଲ ପଢ଼ି ସାରିଥିଲେ ଏବଂ ବିଭାଜ୍ୟତା ନିୟମ ପରେ ତାର ଯେଉଁ ଏକ୍ସରସାଇଜ ରହିଛି 2.2, ତାକୁ ଆମେ ଆଜି ପଢ଼ିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ତୁମେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ ଏବଂ ବେଲ୍ ବଟନକୁ ଦବାଇ ଦେବ, ଯାହାଫଳରେ ସବୁ ଭିଡ଼ିଓ ତୁମ ପାଖକୁ ପହଞ୍ଚି ପାରିବ। ତ ଆମେ ବିଭାଜ୍ୟତା ନିୟମ ପଢ଼ି ସାରିଲା ପରେ ଆଜି ଆରମ୍ଭ କରିବା ଏକ୍ସରସାଇଜ 2.2। ଏକ୍ସରସାଇଜ 2.2ରେ ପ୍ରଶ୍ନ କ'ଣ ଅଛି ପିଲାମାନେ? ସେ କହିଛି, ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 10 ସରି 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ସେ ପରୀକ୍ଷା କରିବାକୁ କହିଛି। ତ ଆମେ ପରୀକ୍ଷା କରିବା। ଆମେ ସମସ୍ତେ ବିଭାଜ୍ୟତା ନିୟମ ପଢ଼ି ସାରିଛେ, ତେଣୁ ବିଭାଜ୍ୟତା ନିୟମ ଆମକୁ ନିହାତି ଭାବରେ ଆସୁଥିବ। ତ ପ୍ରଥମ ସଂଖ୍ୟାଟି ଯେଉଁ ପିଲାମାନେ ଅଛି, ପ୍ରଥମ ସଂଖ୍ୟାଟି ଅଛି 900। 900 2 ଦ୍ୱାରା ବିଭାଜ୍ୟ କି ନୁହେଁ? 2 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଏକକ ଅଙ୍କରେ 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ଏଠାରେ ଯେଉଁ 900 ଅଛି, ଏକକ ଅଙ୍କ କେତେ ଅଛି ନା 0 ଅଛି। ଯଦି 0 ଅଛି, ସିଏ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ 3 ଦ୍ୱାରା ଦେଖିବା। 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ 900? 900ରେ ଅଙ୍କମାନଙ୍କର ସମଷ୍ଟି କେତେ ନା 9 ମିଶାଣ 0 ମିଶାଣ 0, ଉତ୍ତର ଆସିଗଲା 9। 9 ତିନିକ ପଣିକିଆରେ ଅଛି ନା ନାହିଁ? ଅଛି। ତାହେଲେ ଇଏ ବିଭାଜ୍ୟ ହେଇପାରିବ। ତାପରେ 4 ଦ୍ୱାରା, 3 ଅଙ୍କ ଯଦି ଥିବ, 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା 900କୁ ଆମେ କ'ଣ କରିବା? 4 ଦ୍ୱାରା ଭାଗ କରିବା। ତ 4 ଦୁଗୁଣେ 8, ଇଏ ଆସିଗଲା 1 0, 4 ଦୁଗୁଣେ 8, ଦେନ୍ 2 0, 4 ପଞ୍ଚା 20। ତାହେଲେ ଉତ୍ତର ଆସିଲା କେତେ? 0 ଆସିଲା। ତା ଅର୍ଥ 9 ଦ୍ୱାରା, 4 ଦ୍ୱାରା ମଧ୍ୟ 900 ବିଭାଜ୍ୟ ହେଇପାରିବ। ତାପରେ 5 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା, 5 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି ଯାହାର ଏକକ ଘରେ 0 କିମ୍ବା 5 ଥିବ, 0 ଥିବ ନାଇଁ ତ 5 ଥିବ, ତାହେଲେ ସେଟା ବିଭାଜ୍ୟ। 0 କି 5 ଅଛି, 0 ଅଛି, ସେଥିପାଇଁ ବିଭାଜ୍ୟ। ତାପରେ 6 ଯିବା। ଯେଉଁଟା 2 ଆଉ 3 ଦ୍ୱାରା ବିଭାଜ୍ୟ, ସିଏ କେଉଁଥିରେ ବିଭାଜ୍ୟ ହେଇପାରିବ? 6ରେ ମଧ୍ୟ ବିଭାଜ୍ୟ ହୋଇପାରିବ। ତାପରେ ଆମେ ନେକ୍ସଟ ଯିବା କ'ଣ? 8 ଦ୍ୱାରା। 8 ଦ୍ୱାରା କ'ଣ? ଯେଉଁ ତିନୋଟି ଅଙ୍କ ଅଛି, ସେ ଏଇଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଯଦି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ କ'ଣ ହେବ ନା ଆମେ ତାକୁ ହରଣ କରିବା ପାଇଁ ବାଧ୍ୟ, ଯେହେତୁ 8 ଦ୍ୱାରା। ତ ପ୍ରଥମେ କ'ଣ କରିବା ନା 900 ହରଣ 8। 8 ଯଦି ହରଣ କରିବା, 8 କେ 8, 9ରୁ 8 ଗଲେ 1 0, 8 କେ 8, 2 0, 8 ଦୁଗୁଣେ 16। ତ ଏଠି ରହିଗଲା କେତେ? 4 ରହିଗଲା। ତ ଇଏ ବିଭାଜ୍ୟ ହେବ ନାହିଁ। ତାପରେ 9 ଦ୍ୱାରା ଦେଖିବା। 9 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ୟାର ଅଙ୍କମାନଙ୍କର ସମଷ୍ଟି କେତେ ଆସିଥିଲା? 9। 9ଟା 9 ଦ୍ୱାରା ବିଭାଜ୍ୟ କି ନୁହଁ? ନା ବିଭାଜ୍ୟ। ସେଥିପାଇଁ ଆମେ 9 ଟିକ୍ ମାରିବା। ତାପରେ ନେକ୍ସଟ ଆମର ରହିଲା 11 ଦ୍ୱାରା। 11 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା 900 ଯେତେବେଳେ ଆମେ ଲେଖିବା, ତାର ଅଙ୍କମାନଙ୍କୁ ମିଶାଇବା, ଏଇ ଦୁଇଟା ମିଶାଇବା, ଏଠି ଗୋଟେ ରହିଲା, ତ 9 0 9 ଫେରାଣ 0 9। 11 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ଥିଲା? ଯେଉଁ ସଂଖ୍ୟାର ଯେଉଁ ଏକାନ୍ତର ସଂଖ୍ୟା ରହିଲେ, ମାନେ ଗୋଟେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଯେଉଁ ରହିଲେ, ତାଙ୍କର ଯଦି ଯୋଗଫଳ 0 ଆସୁଥିବ କିମ୍ବା 11 ଆସୁଥିବ, ତାହେଲେ ସେ 11 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ନା ଏଠାରେ 0 ଆସିଲା ନା 11 ଆସିଲା, ଏଠି କେତେ ଆସିଲା? 9 ଆସିଲା। ତେଣୁ ଏଇଟା ବିଭାଜ୍ୟ ହେବ କି? ବିଭାଜ୍ୟ ହେବ ନାହିଁ। ବୁଝିହେଲା? 900ର ଭଲ ଭାବରେ ବୁଝିପାରିଥିବ। ତାପରେ ପିଲାମାନେ ଆମେ ଆଉ ଗୋଟେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଆଉ ଗୋଟେ ଯେଉଁ ସଂଖ୍ୟା ଦେଇଛି, ସେଇ ସଂଖ୍ୟାକୁ କରିକି ଦେଖିବା ସିଏ କେଉଁ କେଉଁ ଅଙ୍କରେ ବିଭାଜ୍ୟ ହେଉଛି। 1586। 1586ରେ ଏକକ ଘର 6 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ, ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 5 1 6, 8 6 14, 14 6 20। 20 3 ଦ୍ୱାରା ବିଭାଜ୍ୟ କି ନା ବିଭାଜ୍ୟ ନୁହଁ, ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି 2 ଆଉ 3 ଭିତରୁ ଗୋଟେ କୌଣସିଥିରେ ବିଭାଜ୍ୟ ହେଲା ନାହିଁ, ତାହେଲେ ସେଇଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ତାପରେ 4 ଦ୍ୱାରା ଦେଖିବା। 4 ଦ୍ୱାରା ମାନେ ପ୍ରଥମ ତିନୋଟି ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ 4 ଦ୍ୱାରା ବିଭାଜ୍ୟ ହେବ। 586, 586କୁ ଯଦି 4 ହରଣ କରିବା, 4 କେ 4, 5ରୁ 4 ଗଲେ 1, 18, 4 ଚଉ 16, 2 26, 4 ଷୋହକ 4 ଷୋହକ ଆସିଗଲା ଆମର 24। ତ ଆନ୍ସର ଆସିଗଲା 2 ଭାଗ ଶେଷ। ତାହେଲେ ଇଏ 4 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 5 ଦ୍ୱାରା ଦେଖିବା। 5 ମାନେ ଏକକ ଘର କେତେ ଥିବା ଦରକାର? 0 ଥିବ ଏଇଦର, ନାଇଁ ତ 5 ଥିବ। ଯଦି 0 ଥିବ ବିଭାଜ୍ୟ ହେବ, 5 ଥିଲେ ବି ବିଭାଜ୍ୟ ହେବ। କିନ୍ତୁ ଏଠାରେ ନା 0 ଅଛି ନା 5 ଅଛି, ତେଣୁ ଇଏ 5 ଦ୍ୱାରା ବିଭାଜ୍ୟ ନୁହଁ।
ତାପରେ ଯିବା 8 ଦ୍ୱାରା ବିଭାର୍ଯ୍ୟ। 8 ମାନେ ଶେଷ 3 ଅଙ୍କ 8 ଦ୍ୱାରା ବିଭାର୍ଯ୍ୟ ହେଇଥିବ କିମ୍ବା ଶେଷ 3 ଅଙ୍କ 0 ଥିବ। ଯଦି ଶେଷ 3 ଅଙ୍କକୁ ଆମେ ବିଭାଜ୍ୟ ହେଉଛି କି ଦେଖିବା, ଶେଷ 3 ଅଙ୍କ କେତେ ଅଛି? 586 ହରଣ କେତେ? 8, 8 ସତା 56, ବଳିଲା 2, 6 8 ତିରିକି 24, ବଳିଲା କେତେ? 2। ତା ଅର୍ଥ ଇଏ 8 ଦ୍ୱାରା ବିଭାର୍ଯ୍ୟ ହେଉନାହିଁ। ତାପରେ ନେକ୍ସଟ 9 ଆମେ ଟେଷ୍ଟ କରିବା। 9 ହେଲେ ଏହାର ଅଙ୍କମାନଙ୍କର ସମଷ୍ଟି ଆମେ ଆଗରୁ ବାହାର କରିଛେ, 8 6 14 5 19 1 20, 20 9 ପଣିକିଆରେ ଅଛି କି ନାହିଁ? ତା ଅର୍ଥ ଇଏ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ତାପରେ ଆମେ 11 ଦ୍ୱାରା ବିଭାଜ୍ୟ ଦେଖିବା। 1586ରେ ପିଲାମାନେ ଯେଉଁ ଅଯୁଗ୍ମ ସଂଖ୍ୟା ଯୁଗ୍ମ ସଂଖ୍ୟା ଆମେ ଯଦି ଯୋଡ଼ି କରିବା, ଏଇ ଦୁଇଟା ଆସିବ 8 1 କେତେ ହେଲା 9, ଇଏ ଆସିବ 5 6, 5 6 ମିଶାଇଲେ ଆସିବ କେତେ 11। ତାପରେ ଅନ୍ତରଫଳ ବାହାର କରିବା, 11 ଫେରାଣ 9, ଅନ୍ତର କେତେ ଆସିଲା 2। ଅନ୍ତର ଯଦି 2 ଆସିଲା ତାହେଲେ 11 ଦ୍ୱାରା ବିଭାଜ୍ୟ ହେବ କି ନା? ବିଭାଜ୍ୟ ହେବ ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ଭୁଲ ଚିହ୍ନ ଦେବା। ଠିକ୍ ସେମିତି 400ର ବାହାର କରିବା। 400 2 ଦ୍ୱାରା ହେବ କି ନାହିଁ? ଏକ ଘରେ 0 ଅଛି, ହେଇପାରିବ। 3 ଦ୍ୱାରା ହେବ ନା ନାହିଁ? 3 ଯଦି ଆମେ ନେବା, ଏଠି 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ସେମିତି 4 ଦ୍ୱାରା ନେଲେ 4 କେ 4 100 ବିଭାଜ୍ୟ ହୋଇପାରିବ। 5 ଦ୍ୱାରା ନେଲେ ଏକ ଘରେ 0 ଅଛି, ହେଇପାରିବ। 6 ଦ୍ୱାରା ନେଲେ 0 ଅଛି, 0 ଅଛି, 4 ଅଛି। ଅଙ୍କମାନଙ୍କର ସମଷ୍ଟି ଦେଖ, 2 ଆଉ 3 ଦୁଇଟା ଯାକ ବିଭାଜ୍ୟ ନୁହଁ, ତାହେଲେ 6 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାପରେ 8 ଦ୍ୱାରା ଦେଖିବା, 8 ପଞ୍ଚା 40, 8 0 0, 8 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ 8 ସିଧା ଆମେ ଟିକ୍ ମାରିବା। ତାପରେ 9, ଅଙ୍କମାନଙ୍କର ସମଷ୍ଟି କେତେ ଅଛି? 4 ଅଛି। 4 ଥିଲେ 9 ପଣିକିଆରେ 4 ଅଛି କି ନାହିଁ? ତାହେଲେ ଇଏ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆମେ ନେକ୍ସଟ 11 ଦ୍ୱାରା ଦେଖିବା। 11 ଦ୍ୱାରା ଯେଉଁ ଦେଖିବା, 11 ଦ୍ୱାରା ହେଲେ ସଂଖ୍ୟାଟି କେତେ ଅଛି ନା 400। 400 ହେଲେ ଇଏ ହେଲା 4 ମିଶାଣ 0 ଆସିଗଲା 4, ଇଏ ଅଛି ଆମର 0 ଫେରାଣ 0। ଅନ୍ତରଫଳ କେତେ ଆସିଲା? 4। ଯଦି ଅନ୍ତରଫଳ 4 ଆସୁଛି ତାହେଲେ ସେ ବିଭାଜ୍ୟ ହେବ ନାହିଁ, କାହିଁକିନା ଅନ୍ତରଫଳ ଯଦି 0 ଆସେ କିମ୍ବା 11 ଆସେ, ଏଇ ଦୁଇଟା ଭିତରୁ ଯଦି କେଉଁଟା ଆସିଲା ତାହେଲେ ଯାଇକି ସେ ବିଭାଜ୍ୟ, ତାହେଲେ ଇଏ ବିଭାଜ୍ୟ ହେବ ନାହିଁ। ଠିକ୍ ଅଛି ପିଲାମାନେ, ଇଏ ନେଇଥିଲି ମୁଁ ତିନୋଟି ସଂଖ୍ୟା ଏବଂ ତୁମମାନଙ୍କୁ ମୁଁ କରିକି ଦେଖେଇଲି ଯେ କାହା ଦ୍ୱାରା ବିଭାଜ୍ୟ କେମିତି ଆମେ ପରୀକ୍ଷା କରିକି ଜାଣିପାରିବା। ସେମିତି ତୁମ ବହିରେ ଆହୁରି ବହୁତ ଗୁଡ଼ିଏ କ'ଣ କରିଛି, ଆହୁରି ବହୁତ ଗୁଡ଼ିଏ ସଂଖ୍ୟା ଦେଇଛି, ତୁମେ ତାକୁ ପରୀକ୍ଷା କରିକି ଦେଖିପାରିବ। ଠିକ୍ ଅଛି। ତାପରେ ପିଲାମାନେ ଆମେ ନେକ୍ସଟ ଆଉ ଦୁଇଟା ନମ୍ବର ତୁମର ମୁଁ କରିକି ଦେଖେଇବି ବିଭାଜ୍ୟତା ପରୀକ୍ଷା। ଆଉ ଯାହା ବାକି ରହିଗଲା 2.2ରେ ତୁମେ କରିବ। ଦେଖ ପ୍ରଥମେ ଆକୁ 639210, ୟାର 2 ଦ୍ୱାରା ବିଭାଜ୍ୟତା ଯଦି ପରୀକ୍ଷା କରିବା, ୟାର ଏକ ଘରେ 0 ରହିଛି, ୟାର ଏକ ଘରେ 0 ରହିଛି ମାନେ ଇଏ 2 ଦ୍ୱାରା ବିଭାଜ୍ୟ ହେଇପାରିବ। 3 ଦ୍ୱାରା ଯଦି କରିବା 6 3 9 9 18 2 20 1 21, 21 3 ଦ୍ୱାରା ବିଭାଜ୍ୟ, ତେଣୁ ଇଏ ବି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ 4, 4ରେ ପରୀକ୍ଷା କରିବା, 4 ପଞ୍ଚା 20, 4 ଦୁଗୁଣେ 8, 2 ବଳି ଯାଉଛି, ତେଣୁ ଇଏ 4 ଦ୍ୱାରା ହେବ ନାହିଁ। ଯଦି 2 3 ଦ୍ୱାରା ହେଇପାରୁଛି ସେଇଟା 6 ଦ୍ୱାରା ବି ହେଇପାରିବ ବିଭାଜ୍ୟ। ଏବଂ 5 ଦ୍ୱାରା ଯଦି ପରୀକ୍ଷା କରିବା, ଏକ ଘରେ 0 କିମ୍ବା 5 ଅଛି କି ନା 0 ଅଛି, ତେଣୁ ଏ 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ନେକ୍ସଟ 8 ଦ୍ୱାରା, 8 ଦ୍ୱାରା କେମିତି ବିଭାଜ୍ୟ କରିବା ନା ଶେଷ ଯେଉଁ ତିନୋଟି ଅଙ୍କ ରହିଲା, ତିନୋଟି ଅଙ୍କ କେତେ? 210। 210 ଯଦି 8 ଦ୍ୱାରା ବିଭାଜ୍ୟ ହେବ ତାହେଲେ ଏଇଟା 8 ଦ୍ୱାରା ବିଭାଜ୍ୟ ହେବ। 8 ଦ୍ୱାରା କେମିତି ବିଭାଜ୍ୟ ହେବ? 8 ଦୁଗୁଣେ 16, 5 ବୋଲା 50, 8 ଛଅ 48, 26 ପଡ଼ିକି 2 ବଳିଯିବ, ତା ଅର୍ଥ ଏ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ 9 ଦ୍ୱାରା ବିଭାଜ୍ୟ ହେଉଛି ଦେଖିବା, ଅଙ୍କମାନଙ୍କର ସମଷ୍ଟି କେତେ ଆସିଥିଲା? 6 + 3 + 9 + 2 + 1 + 0 କେତେ ଆସିଲା? 6 3 9 9 18 2 20 1 21, 21 ଯେଉଁ ଆସିଲା, 21 9 ପଣିକିଆରେ ଅଛି କି ନାହିଁ? ତାହେଲେ ଇଏ କ'ଣ ହେବ? ବିଭାଜ୍ୟ ହେବ ନାହିଁ। ତାପରେ 11 ଦେଖିବା। 11 ଦେଖିଲେ ସଂଖ୍ୟାର ଅଡ୍ ନମ୍ବର ସବୁ ମିଶାଇବା, ଇଏ ଆସିଗଲା 9 6 15, 15 1 16, ଇଏ ଆସିଗଲା 3 2 0, ତ ଇଏ ଆସିଗଲା 5, 16 ଫେରାଣ 5, କେତେ ଆସିଲା ବିୟୋଗ ଫଳ? 11। ଯଦି ବିୟୋଗ ଫଳ 11 ଆସିଲା କିମ୍ବା 0 ଆସିଲା ତାହେଲେ ସିଏ କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ହେଇଗଲା ପ୍ରଥମ ସଂଖ୍ୟା। ତାପରେ ଆମେ ପିଲାମାନେ ଆମର ଦ୍ୱିତୀୟ ସଂଖ୍ୟାଟା ଦେଖିବା। ଦ୍ୱିତୀୟ ସଂଖ୍ୟା ସେମିତି ରହିଛି। ଦ୍ୱିତୀୟ ସଂଖ୍ୟାରେ କ'ଣ ହେବ ନା ଏକ ଘରେ 9 ଅଛି, ତାହେଲେ 2 ଦ୍ୱାରା ହେବ ନାହିଁ। ତାପରେ ନେକ୍ସଟ 3 ଦ୍ୱାରା ଆମେ ଦେଖିବା। 3 ଦ୍ୱାରା ଯେଉଁ ଦେଇଛି ସବୁଯାକ ଅଙ୍କ ଯେହେତୁ 9 ଅଛି 3 ଦ୍ୱାରା ନିଶ୍ଚିତ ଭାବରେ ହୋଇପାରିବ, ଏବଂ ସବୁଯାକ ଅଙ୍କ ଯେହେତୁ 9 ଅଛି ତାହେଲେ 9 ଦ୍ୱାରା ବି ହେଇପାରିବ। ତାପରେ ଆମେ ଦେଖିବା 4 ଦ୍ୱାରା। 4 ଦ୍ୱାରା ତିନିଟା ଅଙ୍କକୁ ନେବା। 999, 999କୁ 4 ହରଣ କଲେ କେତେ ଆସିବ ନା 4 ଦୁଗୁଣେ 8, 1 ବଲା 19, 4 ଚଉ 16, 3 ବଳିଲା 39, 4 ନୂଆ 36, ହେଲେ ଭାଗଶେଷ ଆସିଯାଉଛି 3। ତା ଅର୍ଥ ଇଏ 4ରେ ବିଭାଜ୍ୟ ହେବ ନାହିଁ। ତାପରେ ଆମେ ଦେଖିବା 5 ଦ୍ୱାରା। 5 ଦ୍ୱାରା ମାନେ ଏକ ଘରେ 0 କିମ୍ବା 5 ନାହିଁ, ତାହେଲେ 5 ଦ୍ୱାରା ବିଭାଜ୍ୟ ନୁହଁ। ଯଦି 2 ଓ 3 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ତାପରେ ଆସିଲା 8 ଦ୍ୱାରା। ଶେଷ 3 ଅଙ୍କ 9 9 9 ଅଛି, ତ 999କୁ ଆମେ ଯଦି 8 ହରଣ କରିବା କେତେ ଆସିବ? 8 କେ 8, 1 ବଳିଲା 19, 8 ଦୁଗୁଣେ 16, ତାପରେ ଆସିଲା 39, 8 ଚଉକୁ 32, 7 ବଳିଯିବ। ତା ଅର୍ଥ ଇଏ 8ରେ ମଧ୍ୟ ବିଭାଜ୍ୟ ହେବ ନାହିଁ। ଲାଷ୍ଟ ରହିଲା 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ଆମେ ପରୀକ୍ଷା କରିବା। ଏଠି କେତେଟା ଅଛି? 9 ନା 6ଟା? 1 2 3 4 5 6। ଏମାନଙ୍କର ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ଇଏ ଆସିଗଲା 9 + 9 + 9 27, ଇଏ ବି ଆସିବ 9 9 9, କେତେ ଆସିଲା? 27। ବିୟୋଗ କଲେ କେତେ ଆସିଲା? 0। ଯଦି ବିୟୋଗ ଫଳ 0 ଆସେ କିମ୍ବା 11 ଆସେ, ତାହେଲେ ସେଇଟା ବିଭାଜ୍ୟ ହେଇପାରିବ। ବୁଝିହେଲା ପିଲାମାନେ? ଏଇଟା ହେଲା ଆମର କେମିତି ଆମେ ବିଭାଜ୍ୟତା ପରୀକ୍ଷା କରିପାରିବା। ତାପରେ ଆଉ 3 4ଟା ଅଙ୍କ ତମର ଅଭ୍ୟାସ କାର୍ଯ୍ୟରେ ଦେଇଛି। ସେ ଅଭ୍ୟାସ କାର୍ଯ୍ୟରେ ଆଉ 3 4ଟା ଅଙ୍କ ଯେଉଁ ଦେଇଛି, ତମେ ନିଜେ ପ୍ରାକ୍ଟିସ୍ କରିବ। କାହିଁକି ନା ନିଜେ ଯଦି ପ୍ରାକ୍ଟିସ୍ କରିବ, ନିଜେ ଯଦି ବିଭାଜ୍ୟତା ସୂତ୍ରକୁ ମନେ ରଖି କେଉଁଟା ବିଭାଜ୍ୟ କେଉଁଟା ବିଭାଜ୍ୟ ନୁହଁ ନିଜେ ଜାଣିପାରିବ, ତାହେଲେ ତମେ ପରୀକ୍ଷାରେ ବି କରିପାରିବ ଏବଂ ନିଜେ କଲେ ତମେ ଭଲ ଭାବରେ ବୁଝିପାରିବ। ମୁଁ କେବଳ କ'ଣ କଲି, କେମିତି ଆମେ ବିଭାଜ୍ୟତା ପରୀକ୍ଷା କରିବା ସେ ବିଷୟରେ ତୁମକୁ ଧାରଣା ଦେଲି, କିନ୍ତୁ କାମ ହେଉଛି ତମର, ତମେ ବିଭାଜ୍ୟତା ପରୀକ୍ଷା କରିବ ଆଉ ବାରମ୍ବାର ଏଭଳିଆ ସବୁ ଅଭ୍ୟାସ କରିବ, ବିଭାଜ୍ୟତା ସୂତ୍ର ଗୁଡ଼ିକ ମନେ ରଖିବ, ଯାହାଫଳରେ ତମେ ଏଇ ଗଣିତ ଗୁଡ଼ା ସହଜରେ କରିପାରିବ। ଠିକ୍ ଅଛି, ଇଏ ଥିଲା ତମର ଅଭ୍ୟାସ କାର୍ଯ୍ୟ 2.2। ତମେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଘରେ ଆଉ ଯାହାଫଳରେ ପରୀକ୍ଷାରେ ଭଲ କରିବ। ଠିକ୍ ଅଛି, ପୁଣି ଦେଖା ହେବ ତମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।